ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ନୀଳଗିରି ଏନ୍ଏସିର ସାଧାରଣ ସଦସ୍ୟ ଖଗେନ୍ଦ୍ର ମହାନ୍ତି, ନୀଳଗିରି ଘାଟଘର ସାହିର ମୁଁ ସାଧାରଣ ସଦସ୍ୟ ମହାସଂଘର। ଡ୍ରାଇଭର ମହାସଂଘର ପ୍ରତିଷ୍ଠା ଦିବସ ଉପଲକ୍ଷେ ସମସ୍ତ ଭାଇମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଅଭିନନ୍ଦନ। ମୁଁ ଏତିକି କାମନା କରୁଛି, ଜଗନ୍ନାଥଙ୍କ ପାଖରେ ସମସ୍ତେ ଏକତ୍ରିତ ହୁଅନ୍ତୁ, ଏକତାର ବଳ ଦେଖାନ୍ତୁ, ଆଉ ଭବିଷ୍ୟତରେ ଏକତା ହିଁ ଆମର ଯେମିତି ବଜାୟ ରୁହେ, ସେଇ ପ୍ରଚେଷ୍ଟାରେ ରୁହନ୍ତୁ।
ଜୟ ଜଗନ୍ନାଥ। ଯେ ଓଡ଼ିଶା ଡ୍ରାଇଭର ମହାସଂଘ ମହାପରିବାର ତ ଆଜି ପ୍ରତିଷ୍ଠା ଦିବସ। ତ ପ୍ରତିଷ୍ଠା ଦିବସରେ ସବୁ ଭାଇମାନଙ୍କୁ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଏବଂ ଆଗରୁ ଯେମିତି ଥିଲା ଆମର ଓଡ଼ିଶା ଡ୍ରାଇଭର ମହାସଂଘ ମହାପରିବାର, ସେମିତି ସବୁ ଭାଇମାନଙ୍କୁ ଅନୁରୋଧ, ସବୁ ଭାଇମାନେ ଯେମିତି ଆମେ ଏକତ୍ରିତ ହୋଇକି ରହିଛୁ, ସବୁ ଭାଇମାନଙ୍କୁ ଅନୁରୋଧ, ସମସ୍ତେ ଏକତ୍ରିତ ହେବା ଏବଂ ମହାସଂଘକୁ ଆହୁରି ଆଗକୁ ନେବା। ଏବଂ ମହାପରିବାର ଆଉ ମହାସଂଘ ଏଇଟା ଏକ, ସମସ୍ତଙ୍କର ଏକ ମନୋଭାବ ନେଇ କାମ କରିବା। ଆଶା କରୁଛି ଓଡ଼ିଶାର ଯେତେ ଭାଇମାନେ ଆମର ଅଛନ୍ତି ବା ଭାରତର ଭିତରେ ଯେତେ ଭାଇମାନେ ଡ୍ରାଇଭର ଭାଇମାନେ ଅଛନ୍ତି, ତ ଓଡ଼ିଶା ମହାସଂଘ ପ୍ରତି ସମସ୍ତଙ୍କର ମନୋଭାବ ଯେମିତି ଭଲରେ ଥାଉ। ସମସ୍ତ ଜଗନ୍ନାଥ ପାଖରେ କୃପା କରୁଛି ଯେ ଆମ ଓଡ଼ିଶା ଡ୍ରାଇଭର ମହାସଂଘ ଆହୁରି ଆଗକୁ ଯାଉ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘକୁ ମୋର ନମସ୍କାର। ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ପ୍ରତିଷ୍ଠା ଦିବସ। ଆଉ ଭାଇମାନେ ଏମିତି ସମସ୍ତେ ଭଲରେ ଥାଆନ୍ତୁ ଆଉ ଭଲରେ ରୁହନ୍ତୁ, ଆଉ ଏମିତି ଭାଇ ସମସ୍ତେ ସାହାଯ୍ୟ ସହଯୋଗ କରନ୍ତୁ। ଆଉ ଭାଇ ସମସ୍ତେ ନିଜ ନିଜ ଇଏ ଏମିତି ସାହାଯ୍ୟ ସହଯୋଗ କରି ନିଜ ନିଜକୁ ବହୁମୂଲ୍ୟ ଇଏରେ ରଖନ୍ତୁ।
ମୁଁ ସୁରେନ୍ଦ୍ର ସିଂ, ଧୁବଶିଳା ପଞ୍ଚାୟତ ଆଡ଼ମିନ୍। ଆଉ ଆଜି ହେଉଛି ଓଡ଼ିଶା ଡ୍ରାଇଭର ମହାସଂଘର ପ୍ରତିଷ୍ଠା ଦିବସ। ଏହି ପ୍ରତିଷ୍ଠା ଦିବସ ଅବସରରେ ଆଉ ଜଡ଼ିଦା ପଞ୍ଚାୟତର ଭାଇମାନେ ଉପସ୍ଥିତ ଅଛନ୍ତି ଏବଂ ଆମର ଦୁବଶିଳା ପଞ୍ଚାୟତର ମଧ୍ୟ ଉପସ୍ଥିତ ଅଛନ୍ତି, ଆଉ ଶିଆଳିମାଳ ପଞ୍ଚାୟତରେ ମଧ୍ୟ ଉପସ୍ଥିତ ଭାଇମାନେ ଅଛନ୍ତି। ଯାହା ହଉ, ଜଗନ୍ନାଥଙ୍କ ପାଖରେ ଆଜି ପ୍ରତିଷ୍ଠା ଦିବସ ଅବସରରେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛି ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରି ଓଡ଼ିଶା ଡ୍ରାଇଭର ମହାସଂଘ କିଭଳି ଭାବରେ ଆଗକୁ ଉନ୍ନତି କରିବ ଏବଂ ସମସ୍ତ ଓଡ଼ିଶା ଡ୍ରାଇଭର ଭାଇମାନଙ୍କୁ ଅନୁରୋଧ କରିବି, ସମସ୍ତେ ଯେଭଳିଆ ଆଜି ଉପସ୍ଥିତ ଅଛନ୍ତି, ସେଇଭଳିଆ ପ୍ରତ୍ୟେକ କ୍ଷେତ୍ରରେ ନିଜକୁ ସାହାଯ୍ୟ କରିବେ ଏବଂ ଡ୍ରାଇଭର ଭାଇମାନଙ୍କୁ ମଧ୍ୟ ସାହାଯ୍ୟ କରିବେ। ଏବଂ ଆଗାମୀ ବର୍ଷରେ ଯେଭଳି ଭାବରେ ଆଉ ବହୁ ସଂଖ୍ୟାରେ ଉପସ୍ଥିତ ହୋଇ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରି ଏହି ପ୍ରତିଷ୍ଠା ଦିବସକୁ କିଭଳି ଭାବରେ ସୁଚାରୁ ରୂପେ ପାଳନ କରାଯିବ, ସେଥିପ୍ରତି ସମସ୍ତେ ଦୃଷ୍ଟି ଦେବେ।